ହଜାର ହଜାର ଲୋକ ରୁଣ୍ଡ। ଜିଲ୍ଲାପାଳକୁ ଛାଡିଲେନି ଗାଁ ଲୋକେ। ଗାଡି ଆଗରେ ଶୋଇଲେ, ଚାଲି ଚାଲି ଗଲେ ଜିଲ୍ଲାପାଳ। ଅଭିଯୋଗ ଶୁଣାଣି ପରେ ଜିଲ୍ଲାପାଳ ହଟହଟା। ଭଲ କରି ଦେଖନ୍ତୁ ଏ ଚିତ୍ରକୁ। ଗର୍ଜନ କରୁଛନ୍ତି ହଜାର ହଜାର ଲୋକ। ଜିଲ୍ଲାପାଳଙ୍କୁ ରାସ୍ତା ବି ଛାଡିଲେନି। ବାଧ୍ୟ ହୋଇ ଚାଲି ଚାଲି ଗଲେ ଜିଲ୍ଲାପାଳ। ଅଭିଯୋଗ ଶୁଣାଣି ପରେ ରାୟଗଡ଼ା ଜିଲ୍ଲାପାଳ ହଟହଟା। ବାଲି ଉଠାଣ ବନ୍ଦ ସମ୍ପର୍କିତ ଅଭିଯୋଗ ଶୁଣି ବାହାରକୁ ଆସିବା ପରେ ଲୋକେ ଜିଲ୍ଲାପାଳଙ୍କ ଗାଡ଼ିକୁ ଛାଡ଼ିଲେ ନାହିଁ। ଗାଡ଼ି ଆଗରେ ବସି ରହି ଧାରଣା ଦେଲେ। ଏପରିକି ଜିଲ୍ଲାପାଳ ଚାଲି ଚାଲି ଗଲାବେଳେ ତାଙ୍କୁ ଘେରିଲେ ଲୋକେ। ସୋମବାର ରାୟଗଡ଼ା ଜିଲ୍ଲା ଗୁଣପୁରରେ ଏହି ଚିତ୍ର ଦେଖିବାକୁ ମିଳିଛି। ସୋମବାର ଜିଲ୍ଲାପାଳ ସ୍ୱାଧାଦେବ ସିଂ ଗୁଣପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ ଶୁଣାଣି କରୁଥିଲେ। ଏହି ସମୟରେ ଗୁଣପୁର ନିକଟ କତୁର ନଦୀ ବାଲିଘାଟରୁ ବାଲି ଉଠାଣ ବନ୍ଦ କରିବାକୁ ସ୍ଥାନୀୟ ଗାଁ ଲୋକେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଲୋକଙ୍କ ଅଭିଯୋଗ ଅନୁସାରେ ଜିଲ୍ଲାପାଳ କୁଆଡ଼େ ବାଲି ଉଠାଣ ବନ୍ଦ ହୋଇପାରିବ ନାହିଁ ବୋଲି କହିଥିଲେ। ଏହାକୁ ନେଇ କତୁର ଗାଁ ଲୋକେ ଉତ୍ତ୍ୟକ୍ତ ହୋଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରେ ଆସି ଧାରଣାରେ ବସିବା ସହ ସରକାରୀ ଅଧିକାରୀଙ୍କ ଗାଡ଼ିକୁ ଛାଡ଼ିନଥିଲେ।
ଆଉ ଆମେ ବାଲି ପ୍ରତିରୋଧ କରିବା ପାଇଁ ଆଜି ଗ୍ରିଭେନ୍ସକୁ ମ୍ୟାଡ଼ାମ, କଲେକ୍ଟର ମ୍ୟାଡ଼ାମ ମିଶିବାକୁ ଆସିଥିଲୁ। ଆଉ ମ୍ୟାଡ଼ାମ ଆମର କଥା ନ ଶୁଣିକିରି ତାଙ୍କେ ଯେଉଁ ପଳାଉଥିଲେ, ତାଙ୍କୁ ପ୍ରତିବାଦ କରିକି ଆମେ ରାସ୍ତା ରୋକ କରିକି ସବୁ କରିକି କଲା ବାଦ ତାଙ୍କେ ଆମକୁ ଡକେଇଥିଲେ। ଡକେଇକି କ'ଣ ଟିକେ ଦୁଇ ପଦ କଥା ହେଇକି ପରେ ପରେ ଦେଖା ହେବ କହିକି ପଳେଇଲେ। ଆମେ ମ୍ୟାଡ଼ାମକୁ ଇଏ ପ୍ରୋଟେକ୍ଟ କଲା, ମ୍ୟାଡ଼ାମ ଚାଲି ଚାଲି ଯାଉଥିଲେ। ଆମେ ପୁଣି ତାଙ୍କ ଗୋଡ଼ ତଳେ ଶୋଇକିରି, ତାଙ୍କ ଗାଡ଼ି ତଳେ ଶୋଇକିରି ପୁରା ପ୍ରତିବାଦ କରିଥିଲୁ। ତାପରେ ତାଙ୍କେ ଆମକୁ ଭିତରକୁ ଡକେଇକି ଆମକୁ କଥାବାର୍ତ୍ତା ହେଲେ।
ଏହାପରେ ବାଧ୍ୟ ହୋଇ ଜିଲ୍ଲାପାଳ ଏସ୍ପି ଚାଲି ଚାଲି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ରାଜସ୍ୱ ବଙ୍ଗଳାକୁ ଯିବା ସମୟରେ ଲୋକେ ସେମାନଙ୍କୁ ଘେରିଯାଇ ପ୍ରତିବାଦ ଜଣାଇଥିଲେ। ତେବେ କଡ଼ା ସୁରକ୍ଷାରେ ଜିଲ୍ଲାପାଳଙ୍କୁ ବଙ୍ଗଳାକୁ ନିଆଯାଇଥିଲା। ପରେ ଅଭିଯୋଗକାରୀଙ୍କ ସହ ଜିଲ୍ଲାପାଳ ଆଲୋଚନା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏପଟେ ଏଯାଏଁ ବାଲି ଉଠାଣ ଆରମ୍ଭ ହୋଇନାହିଁ, ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ନାଇଁ, ଆଜି ଗୁଣପୁରରେ ଆମର ଜେନେରାଲ ପବ୍ଲିକ ଗ୍ରିଭାନ୍ସ ଥିଲା, ଯେଥିରେ ବହୁତ ଗହଳି ଥିଲା। और ଯେହେତୁ ଅଲଗା ଅଲଗା ସେମାନେ ବାଲିଘାଟ ଇସ୍ୟୁଜ ପାଇଁ ଅଲଗା ଅଲଗା ଲୋକ ବହୁତ ବେଳେ ଆସିଥିଲେ, ତାହେଲେ ଆମେ ସେମାନଙ୍କୁ ସମସ୍ତଙ୍କୁ ଅଲଗା ରଖିଥିଲେ କି ଯେ ଇଣ୍ଡିଭିଜୁଆଲ ଗ୍ରିଭାନ୍ସେସ୍ ତା ଭିତରେ ଗୁଡ଼ାଏ ହ୍ୟାଣ୍ଡିକ୍ୟାପ୍ ଲୋକ और ଓଲ୍ଡ ଏଜ୍ ଲୋକ ହୁଅନ୍ତି, ସେମାନଙ୍କୁ ଅପେକ୍ଷା ନ କରିବାକୁ ପଡ଼େ। ସେଥିପାଇଁ ଆମେ ଇଣ୍ଡିଭିଜୁଆଲ ଗ୍ରିଭାନ୍ସେସ୍ ଏଇଟା ସବୁ ଆରମ୍ଭରେ ସାରିଥିଲୁ। और ଖାଲି ବାଲିଘାଟର ଇସ୍ୟୁ ନାହିଁ ଆଜ୍ଞା, ଇଭେନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଗୋଟେ ଗୋଟେ ଇସ୍ୟୁଜ ପାଇଁ ଯାହାର ପାଇଁ ବେଶୀ ଗ୍ରିଭାନ୍ସ ଆସେ, ଆମେ ସେ ସବୁ ଗ୍ରିଭାନ୍ସେସକୁ ଗୋଟେ ଥରେ କ୍ଲବ କରିକି ଆଡ୍ରେସ୍ କରୁଛୁ।
ଗୁଣପୁର ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।